ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଦେଲେ ବଡ଼ ବୟାନ। ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଡିଭୋର୍ସ ଦେବା ପରେ ସେ ପୁଣି ଥରେ ଦ୍ୱିତୀୟ ବିବାହ କରିବେ। ତେବେ ଏକଥା ବର୍ତ୍ତମାନ ଅନୁଭବ ମହାନ୍ତି କହିଲେ। ତେବେ ସେ ଏକ ଗଣମାଧ୍ୟମର ସାକ୍ଷାତକାରରେ ସେ ଏଭଳି କିଛି କହିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଅନୁଭବ ଏବଂ ବର୍ଷାଙ୍କ ମାମଲା ବିଷୟରେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ଏହି ଦୁହିଁଙ୍କର ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଚାଲିଛି। ତେବେ ଉଭୟଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବି ଡିଭୋର୍ସ ମୋଟେ ହୋଇନାହିଁ। ଅନୁଭବ ମହାନ୍ତି ବର୍ତ୍ତମାନ ଏମିତି କିଛି ବୟାନ ଦେଇ ସେ କହିଛନ୍ତି, ଏବେ ଡିଭୋର୍ସ ଦେବା ପରେ ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଅଲଗା ହୋଇ ତେବେ ମୁଁ ଦ୍ୱିତୀୟ ବିବାହ କରିବି। ତେବେ ମୋ ବାପା ମାଙ୍କ ଆଶୀର୍ବାଦରୁ ସେମାନେ ମୋତେ ଯଦି କୁହନ୍ତି, ତେବେ ମୁଁ ନିଶ୍ଚିନ୍ତ ଭାବରେ ଦ୍ୱିତୀୟ ବିବାହ କରିବି। ତେବେ ଏମିତି କିଛି ଅଭିନେତା ଅନୁଭବ ମହାନ୍ତି କହିଲା ପରେ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ ମାନେ ପୁରା ତାତି ଉଠୁଛନ୍ତି। କାହିଁକିନା ଫ୍ରେଣ୍ଡସ୍, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ ମାନେ କହିବା ଅନୁଯାୟୀ ସେ ଦ୍ୱିତୀୟ ବିବାହ କରିବେ। କାହିଁକିନା ବର୍ଷା ପ୍ରିୟଦର୍ଶିନୀଙ୍କ ଠାରେ ଆଉ ତାଙ୍କର ମୋଟେ ମନ ନାହିଁ। ସେ ତାଙ୍କ ନୂଆ ପ୍ରେମିକାଙ୍କ ସହିତ ଦ୍ୱିତୀୟ ବିବାହ କରିବେ ବୋଲି ବର୍ତ୍ତମାନ ସ୍ଥିର କରିସାରିଛନ୍ତି। ସେ ଏଥିପାଇଁ ଲାଗିଛନ୍ତି ଖୁବ୍ ଶୀଘ୍ର ବର୍ଷା ପ୍ରିୟଦର୍ଶିନୀଙ୍କୁ ଡିଭୋର୍ସ ଦେବା ପାଇଁ। ଏବେ ଅଭିନେତା ଅନୁଭବ ମହାନ୍ତି ଗତ କିଛି ଦିନ ତଳେ ସେ ଗଣମାଧ୍ୟମ ସାମ୍ନାରେ ଏମିତି କିଛି କହିଥିଲେ କି ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ ମାନଙ୍କୁ ଜମା ବି ମୋଟେ ପସନ୍ଦ ଆସିନାହିଁ। ଫ୍ରେଣ୍ଡସ୍, ଏହି କଥାଟି ଅନୁଭବ ମହାନ୍ତି ଏକ ଗଣମାଧ୍ୟମର ସାକ୍ଷାତକାର ସମୟରେ ସେ କହିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଡିଭୋର୍ସ ଦେଇ ଅନ୍ୟ ଜଣଙ୍କୁ ବିବାହ କରିବା ଉଚିତ ନା ନାହିଁ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।